ଅନୁଭବ ହେଉଛି, ଗତ ବର୍ଷ ଅକ୍ଷୟ ତୃତୀୟାକୁ ଆମେ ମା ଛୁଆ ତିନି ଜଣ ଆସିଥିଲୁ ପୁରୀ ଏକୁଟିଆ। ମୁଁ, ପୁଅ, ଝିଅ ତିନି ଜଣ ଆସିଥିଲୁ। ଆସିଲୁ, ଯାହା ହଉ ପହଞ୍ଚି ଆସିଲୁ। ଆମର ଏଠି ସତ୍ସଙ୍ଗ ହୁଏ, ଏଇଠି ଆସିକି ରହିଲୁ 2 ଦିନ ରହିକି ତାପରେ ଆମେ ଗଲୁ, ଫେରିଗଲୁ ଗାଁକୁ। ହଁ, ତାପରେ ସେ ବସିଛୁ, ସେଠି ବସିଛୁ ବସିଛୁ, ଚିନ୍ତା ହେଲା କି କେମିତି ଯିବୁ। ତାପରେ ଟ୍ରେନରେ ଆମେ ଆସିନୁ କେବେ ବି, ଯିବା ଆସିବା ଆମେ କରିନୁ ଏକୁଟିଆ। ଏମିତି ବସିଛୁ, ଜଣେ ଲୋକ ଆସିଲେ। ତାଙ୍କର ମାନେ ହାତ ନାହିଁ, ଦୁଇଟାକ ହାତ ନାହିଁ, ବଡ଼ ବଡ଼ ଆଖି, ହାତ ନାହିଁ। ସିଏ ଆସିକି ହାତ ତାଙ୍କ ସେଇ ହାତରେ ହାତ ନାହିଁ, ସେ ମୋ ମୁଣ୍ଡରେ ବୁଲେଇ ଦେଲେ ହାତ। ବୁଲେଇ କହିଲେ କି ଆଉ ମା, କେଉଁଠିକି ଯିବୁ? ମୁଁ କହିଲି ଆମେ ଯିବୁ ଟମକା। କହିଲେ ଆଉ ଛୁଆ ଦୁଇଟାକୁ ଧରିକି ଆସିବୁ? ମୁଁ କହିଲି ଆଜ୍ଞା। କହିଲେ ତା ବାପା ଆସିନାହାନ୍ତି? ମୁଁ କହିଲି ନା, ଆସିନାହାନ୍ତି। କହିଲେ ଆଉ ଯିବୁ ଏଇ ଷ୍ଟେସନରେ ତୁ ଜାଣି।
ଆପଣ କହିବା କଥା ଯୋଉ ହାତଟି ଦିବ୍ୟ ହାତଟି ଆସିଥିଲା, ସେ ଜଗାର ହାତ, ସେ କାଳିଆର ହାତ ନିଶ୍ଚିତ ଭାବରେ ଆପଣଙ୍କୁ।
ଆଜ୍ଞା। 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 ଆଜ୍ଞା।